ନମସ୍କାର ସାଙ୍ଗମାନେ, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ଚିକେନ୍ ପକୋଡ଼ାର ରେସିପି। ଆସନ୍ତୁ ଏହାର ପ୍ରସ୍ତୁତି ଦେଖିବା। ମୁଁ 250 ଗ୍ରାମର ଚିକେନ୍ ନେଇଛି। ଗୋଟେ ଅଣ୍ଡା ପକେଇଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇଲି। ଏହାକୁ ଏବେ ଭଲ ଭାବେ ମିକ୍ସ କରିବି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଚିକେନ୍ ମସଲା, କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ, କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ, ମଇଦା 2 ଚାମଚ, ସୋୟା ସସ୍ ହାଫ୍ ଚାମଚ, ଟମାଟୋ ସସ୍ 2 ଚାମଚ, ଅଦା ରସୁଣ ପେଷ୍ଟ 2 ଚାମଚ ପକେଇକି ଏହାକୁ ଭଲ ଭାବେ ମିକ୍ସ କରିଦେବି। ଦେଖନ୍ତୁ, ଏବେ ଭଲ ଭାବେ ମିକ୍ସ ହେଇଯାଇଛି। ତାକୁ 25ରୁ 30 ମିନିଟ୍ ଏମିତି ଘୋଡ଼େଇକି ରଖିଦେବି। ଏବେ 25 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ଏବେ କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ମୁଁ ଚିକେନକୁ ଗୋଟେ ଗୋଟେ ପକେଇବି। ଗୋଟେ ସାଇଡ଼୍ ହେବା ପାଇଁ 5 ମିନିଟ୍ ଛାଡ଼ିଦେବି। ଏବେ 5 ମିନିଟ୍ ହେଇଗଲାଣି। ଏବେ ଏହାକୁ ଲେଉଟେଇ ଦେବି। ପୁଣି 5 ମିନିଟ୍ ପରେ ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେବି। ଦେଖନ୍ତୁ, ଏବେ ଇଏ ହେଇଗଲାଣି ଭଲ ଭାବରେ, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଏହାକୁ ଏହିପରି ଏପଟ ସେପଟ କରିଦେବି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଚିକେନ୍ ପକୋଡ଼ା।